ଇଏ ଯୋଉ ମହାରାଷ୍ଟ୍ରର ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଆପଣଙ୍କର ଉତ୍ସାହ ଆହୁରି ବଢୁଥିବ, ଏଥିରେ କୌଣସି ଦ୍ୱିମତ ନାହିଁ। 215ରେ ବର୍ତ୍ତମାନ ମହାୟୁତି ଆଗରେ ଅଛି ଏବଂ ମହାବିକାଶ ଅଘାଡ଼ି ବର୍ତ୍ତମାନ 60ରେ ଆଗରେ ରହିଛି। କ'ଣ ଲାଗୁଛି ଆପଣଙ୍କୁ, ଆପଣମାନଙ୍କର ସ୍କିମ୍ ଯୋଉ ଆପଣ ଘୋଷଣା କରିଥିଲେ ସେଇଟା ଭଲ କାମ ଦେଲା ନା ଯୋଉ ନାରା ଥିଲା "ଏକ ହେ ତୋ ସେଫ୍ ହେ" ଏବଂ ଯୋଉ ସବୁ ନାରାବାଜି କରାଯାଇଥିଲା ସିଏ ପ୍ରକୃତରେ କାମ ଦେଲା?
ନାଇଁ, ନାରାବାଜି ଏବଂ ଘୋଷଣା ବା ଯୋଜନା ଏସବୁକୁ ନେଇକରି ଆମେ ଭୋଟ ପାଇନୁ। ଜନତା ଜନାର୍ଦ୍ଦନ ଦେଖୁଛନ୍ତି ଯେ ଯେତେବେଳେ ସେ NCP ମେଣ୍ଟକୁ ଦେଇଥିଲେ ସରକାର, 2 ବର୍ଷ ଚଳେଇ ପାରିଲେ ନାହିଁ। ଏ ପ୍ରକାର ସେମାନଙ୍କର ଭାଗ ଭାଗ ହେଇଗଲା, ଲୋକ ଅସୁବିଧାରେ ପଡ଼ିଲେ, ଯେଉଁ ସବୁରେ ଆମେ ସରକାର କରିଥିଲୁ। ଦ୍ୱିତୀୟ କଥା, ଏତେ ହତାଶା ଭାବାପନ୍ନ ହେବା ମଧ୍ୟ ଉଚିତ ନୁହଁ, ଯେଉଁଥିରେ କି ସଞ୍ଜୟ ରାଉତ ଜନତା ଜନାର୍ଦ୍ଦନଙ୍କୁ ଗାଳି ଦେଉଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖଦ କଥା। ଗଣତନ୍ତ୍ରରେ ଜନତା ଜନାର୍ଦ୍ଦନ ଚିନ୍ତା କରିକି ଭୋଟ ଦେଇଛନ୍ତି। ତୃତୀୟ କଥା ମୁଁ କହିବି ଯେ ଯେଉଁଠି ସାଧାରଣ ଭାବେ ବାଲ ଠାକରେଙ୍କ ଦଳକୁ ରିପ୍ରେଜେଣ୍ଟ କରିବା ପାଇଁ ସେମାନେ ଚାହୁଁଛନ୍ତି, ଦଳକୁ ଖାଲି ରିପ୍ରେଜେଣ୍ଟ କରିବା ପାଇଁ ସିଟ୍ ଚାହୁଁଛନ୍ତି ବା ସିଟ୍ ରହିକି ଦଳକୁ ରିପ୍ରେଜେଣ୍ଟ କରିବା ନା ବାଲ ଠାକରେଙ୍କ ଯେଉଁ ଆଦର୍ଶ ଥିଲା, ବାଲ ଠାକରେଙ୍କର ଯେଉଁ ଦେଶ ପାଇଁ ଆଭିମୁଖ୍ୟ ଥିଲା, ବାଲ ଠାକରେଙ୍କର ଯେଉଁ ସଂସ୍କୃତି ପାଇଁ ଆଭିମୁଖ୍ୟ ଥିଲା, ସେ କଥାକୁ ଆପଣେଇକି କରିବା କାମ କରୁନାହାନ୍ତି। ସେ କଥାକୁ ଆପଣେଇବାର ବିଲକୁଲ ବ୍ୟବସ୍ଥା ନାହିଁ। କେବଳ ବାଲ ଠାକରେଙ୍କ ନାଁ ନେଇକରି ଗୋଟେ ଦଳ ରଖିକି ଦଳରେ କେବଳ ସିଟ୍କୁ, ଗଦିକୁ ହାସଲ କରିବା ଲକ୍ଷ୍ୟ ଥିଲା। ସେ କାରଣ ଆଜି ହତାଶା ଭାବାପନ୍ନ ହେଇକି ଲୋକଙ୍କୁ ବି ଗାଳି ଦେବା ଆରମ୍ଭ କରିଛନ୍ତି। ଏ କ୍ଷେତ୍ରରେ
ଲୋକଙ୍କୁ ଗାଳି ଦଉନି, ସେଟା ସିଏ କହୁଛନ୍ତି ଯେ ସଞ୍ଜୟ ରାଉତ ଯୋଉ କଥାଟା କହୁଛନ୍ତି, ସଞ୍ଜୟ ରାଉତ କହୁଛନ୍ତି ଲୋକ ଏତେ ବେଇମାନ ନୁହଁ।
ଠିକ ଅଛି, ଯାହା ବି ସେ ଶବ୍ଦ ସେ ଅପଶବ୍ଦ ଉଚିତ ନୁହଁ।
ଲୋକ ଏତେ ବେଇମାନ ନୁହଁ ଯେ ତାଙ୍କୁ ଏତେ ସିଟ୍ ଦେଇଦେବେ।
ବିଲକୁଲ ଅପଶବ୍ଦ କହିବା ଟିଭି ଆଗରେ ଟିଭି ଆଗରେ ଅପଶବ୍ଦ କହିବା ଉଚିତ ନୁହଁ।
ସେଟାକୁ ମିସଇଣ୍ଟରପ୍ରିଟେସନ କରୁଛନ୍ତି।
ଅପଶବ୍ଦ ଗୋଟେ ମାନେ କ୍ରିମିନାଲ ଅଫେନ୍ସ। ଗଣତନ୍ତ୍ର ସେଥିରେ କାହାକୁ ରାଇଟ୍ ଦେଇନି। କୋଉଠିରେ ମଧ୍ୟ ଖୋଲା ପାଟିରେ ଅପଶବ୍ଦ କହିବା ପାଇଁ ଅଧିକାର ଦିଆଯାଇ ନାହିଁ ସମ୍ବିଧାନରେ। ସେ କ୍ଷେତ୍ରରେ କହିଦେଉଛନ୍ତି କାରଣ ହତାଶା ଭାବାପନ୍ନ ହେଇଛନ୍ତି। ବର୍ତ୍ତମାନ ଯେଉଁ ରେଜଲ୍ଟ ଆଜି ଦେଖୁଛନ୍ତି, ଆମେ ତ ନିଶ୍ଚିତ ଭାବେ ଉତ୍ସାହିତ। ଆମେ ସରକାର କରିବୁ କେବଳ ସିଟ୍ ପାଇଁ ନୁହଁ, ଗଦି ପାଇଁ ନୁହଁ, ସରକାର କରିବୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ରୂପେ ଯୋଜନା ଏବଂ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଆଡମିନିଷ୍ଟ୍ରେସନକୁ ସୁଚାରୁ ରୂପେ ଚଳାଇବା ପାଇଁ ଆମେ ଲୋକ ମତଦାନ କରିଛନ୍ତି। ସ୍ପଷ୍ଟ ବହୁମତ ହିଁ ଗୋଟେ ରାଜ୍ୟର ବିକାଶ ପାଇଁ ସମ୍ଭବ। ଗୋଟେ ରାଜ୍ୟର ବିକାଶରେ ଆମେ ଲାଗିବୁ।
ଇଏ ପଣ୍ଡା, ଯାହା ବିଜେପି ତରଫରୁ ଦାବି କରାଯାଇଥିଲା ଯେ ଆମେ ଏକାକୀ ମହାରାଷ୍ଟ୍ରରେ 100ରୁ ଅଧିକ ସିଟ୍ ହାତେଇବୁ, ଏ ଦାବି ଆପଣ ଏବେ ବି ରଖୁଛନ୍ତି?
ନିଶ୍ଚିତ, ସେ ଦାବିରେ ଆଗେ ଆଗେ ଆମେ ଚାଲିଛୁ ଏବଂ ସମ୍ପୂର୍ଣ୍ଣ ରୂପେ ରେଜଲ୍ଟ ଯେତେବେଳେ ବାହାରିବ ସମସ୍ତେ ଦେଖିପାରିବେ ଜନତା ଆମ ଉପରେ କେତେ ବିଶ୍ୱାସ, ଭରସା ଏବଂ ଆମ ଉପରେ କେତେ ନିର୍ଣ୍ଣୟ ଦେବାରେ ସେମାନଙ୍କର ତତ୍ପରତା ରହିଛି, କଥା ଦେଖିପାରିବେ। ଆଉ ଗୋଟେ କଥା ମୁଁ କହିବି ଯେ କାହାର ଉଡ଼ାଣକୁ ବା କାହାର ଲ୍ୟାଣ୍ଡିଂକୁ ସେଠିକାର ସରକାର ବନ୍ଦ କରିଦେଲା, ଏସବୁ କଥା ଗୁଡ଼ା ଅତ୍ୟନ୍ତ ତଳସ୍ତରର ମାନେ ଅଭିଯୋଗ। ଯେଉଁ ତଳସ୍ତର ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରି ଏ କାମ ଗୁଡ଼ା କରିବେନି। ଆଗରୁ ତ CB, EDI, supreme court ସମସ୍ତଙ୍କୁ କାଠଗଡ଼ାକୁ ଟାଣି ଦେଇଥିଲେ, ବର୍ତ୍ତମାନ ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରିକୁ ମଧ୍ୟ ଟାଣିଲେଣି। ମୁଁ ଭାବୁଛି ସେଗୁଡ଼ାକୁ ନ ଯାଇକି ଅନ୍ତତଃ ଜନତା ଜନାର୍ଦ୍ଦନର ସେବାରେ ଆଗାମୀ ଦିନରେ ମଧ୍ୟ ରହନ୍ତୁ। ବିରୋଧୀ ଦଳର ମଧ୍ୟ ଜନତା ଜନାର୍ଦ୍ଦନର ସେବା କରିବାର ବହୁତ ବଡ଼ ଭୂମିକା ଅଛି ଗଣତନ୍ତ୍ରରେ, ସେ କଥା ପ୍ରଫେସର ଶତପଥୀ କହିବେ। ତେଣୁ ଆଜି ଯେଉଁ ଉଲଝାନ ଦେଖୁଛନ୍ତି ଆପଣ, ଧୀରେ ଧୀରେ ଆଉ 3-4 ରାଉଣ୍ଡ ପରେ ଆହୁରି ସେଇଥିରେ ବରଂ ବଢ଼ୋତି ଆସିବ ସିନା, କିଛି କମି ହେବନି ମହାରାଷ୍ଟ୍ରରେ ଏବଂ ଝାଡ଼ଖଣ୍ଡରେ ମଧ୍ୟ। ଆମର ମାନେ 50% ରାଉଣ୍ଡ ଯେତେବେଳେ ସରିଯିବ, ସେତେବେଳେ ମୁଁ ଭାବୁଛି ନିଶ୍ଚିତ ଭାବେ ଆମକୁ ମଧ୍ୟ ସେଠି ଲୋକ ବିଶ୍ୱାସ କରିଛନ୍ତି, ଏକଥା ସାରା ଭାରତବର୍ଷ ଦେଖିବ।
ନାଇଁ, ଇଏ ଆଉ କିଛି ସମୟ ପୂର୍ବରୁ ଆପଣ ଝାଡ଼ଖଣ୍ଡ ଇସ୍ୟୁରେ ଆଉ ଗୋଟେ ଉତ୍ଥାପନ କରୁଥିଲେ ଇସ୍ୟୁ ସହିତ ପଣ୍ଡା, ଯେ ହେମନ୍ତ ସୋରେନଙ୍କ ପ୍ରଶ୍ନ ଯୋଉ ଉତ୍ଥାପନ କରୁଥିଲେ ଯେ ତାଙ୍କୁ ପ୍ରୋଜେକ୍ଟ କରାଗଲା ଯେ ତାଙ୍କୁ ଇଲିଗାଲି ଏଭଳି ଭାବରେ ଫସାଇ ଦିଆଯାଇଛି। କିନ୍ତୁ ଇଏ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣଙ୍କୁ ଲାଗୁନି ଯେ ସିମ୍ପାଥି ଭୋଟ ରହିଛି ହେମନ୍ତ ସୋରେନଙ୍କ ପାଇଁ, ଯାହାକି ବର୍ତ୍ତମାନ NDA ମେଣ୍ଟ ପାଇଁ ଗୋଟେ ଭାରି ପଡୁଛି?
ନା, ସିମ୍ପାଥି ନୁହଁ। ବର୍ତ୍ତମାନ ଯାହା ବି ସେଠି ଘଟଣା ଘଟିଛି, ବିଭିନ୍ନ ଦଳ ଟୁକୁଡ଼େ ଟୁକୁଡ଼େ ଦଳ ସମସ୍ତେ ଏକ ହେଇଛନ୍ତି। ଆମେ ଗୋଟେ ଦୁଇଟା ଦଳକୁ ନେଇକି ସେଠି ମାନେ ଇଏ କରୁଛୁ, ଲଢ଼େଇ କରୁଛୁ। ସେ ଲଢ଼େଇରେ ନିଶ୍ଚିତ ଭାବେ ଆମେ ଆଗକୁ ଯିବୁ। ଏମିତି 19-20ର ଫରକ ଅଛି, ସେଠି ଏକଦମ 90-100ର ମାନେ ଫରକ ନାହିଁ। ଏ କ୍ଷେତ୍ରରେ ଝାଡ଼ଖଣ୍ଡର ମାନେ ରେଜଲ୍ଟ ଆଉ କିଛି ସମୟ ପରେ ଧୀରେ ଧୀରେ ସ୍ଥିତି କ୍ଲିଅର ହେଇଯିବ। ମିନିମମ୍ 50% ରାଉଣ୍ଡ ସରିବା ପାଇଁ ଆପଣମାନେ ଦିଅନ୍ତୁ ଏବଂ ଜନତା ମଧ୍ୟ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ଯେଉଁଟାକି ଆମର ମାନେ ହରିୟାଣାରେ ହେଇଥିଲା, ହରିୟାଣାରେ ମଧ୍ୟ ଏ ମୁଦ୍ଦା ସେମାନେ କରିଥିଲେ, ଆମେ ଚାଷୀଙ୍କ ସହିତ ନାହୁଁ, ଚାଷୀଙ୍କୁ କୌଣସି ପ୍ରକାର ନ୍ୟାୟ ଦେଇନୁ। ଏକଥା କଂଗ୍ରେସ ବହୁତ ଚିଲେଇକି କହିଥିଲା, ମାନେ ଘରେ ଘରେ ବୁଲି ବୁଲି କହିଥିଲା। କିନ୍ତୁ ହରିୟାଣାରେ ଆମେ ମାକ୍ସିମମ୍ ଚାଷୀ, ହରିୟାଣାର ମାକ୍ସିମମ୍ ଲୋକ ଡିଫେନ୍ସରେ, ମାକ୍ସିମମ୍ ଲୋକ ଚାଷୀ।
ତେଣୁକରି ହରିୟାଣା ଲୋକଙ୍କୁ ଆମେ କ'ଣ ନ୍ୟାୟ ଦେଇଛୁ? ଡିଫେନ୍ସରେ କ'ଣ ନ୍ୟାୟ ଦେଇଥିଲେ? 60 ବର୍ଷ ଧରିକି ଯେଉଁ ସରକାର ଥିଲେ, କୋଉଠି ସୈନିକ ଚାଲିଗଲା ତାର ପତ୍ତା କେହି ପାଉନଥିଲେ। ବର୍ତ୍ତମାନ ସାଧାରଣ ସୈନିକ ଟିକେ ଯଦି ପାଇଲା, ପରଙ୍ଗତି ପ୍ରାପ୍ତ ହେଲା, ତା ଘର ପର୍ଯ୍ୟନ୍ତ ନେଇକି ବହୁତ ବଡ଼ ସମ୍ମାନ ଦେବା ଯୋଜନା, ତାକୁ ମାସେ ଭିତରେ ସମସ୍ତ ବ୍ୟବସ୍ଥା। ଏଇଟା କେବଳ ମାନେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ ହେଲା ଏବଂ ସେ କାମ ଏପର୍ଯ୍ୟନ୍ତ ଚାଲିଛି। ତେଣୁ ନ୍ୟାୟ କାହାକୁ ଆମେ ଦେଇନୁ, ଏ କଥା କେହି କହିପାରିବେ ନାହିଁ।
କିନ୍ତୁ ପଣ୍ଡା, ନ୍ୟାୟ କଥା ଓକେ, ନ୍ୟାୟ କଥା ଆପଣ କହୁଛନ୍ତି, କିନ୍ତୁ ଯେଉଁ କଥା ମୁଁ ଆରମ୍ଭରୁ କହିଲି ଯେ ଝାଡ଼ଖଣ୍ଡ ଗଠନ ପରଠାରୁ କୌଣସି ଦଳ ବା ମେଣ୍ଟ ରିପିଟ୍ ହୋଇନାହାନ୍ତି। ଯଦି ଏଥର ସେଠାରେ ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ ସକ୍ସେସ୍ ହେଉଛନ୍ତି, ସରକାର ଗଠନ କରୁଛନ୍ତି, ଇଏ ବିଜେପି ପାଇଁ ଗୋଟେ ବଡ଼ ସେଟବ୍ୟାକ୍ ହେବନି କି? ଇଏ NDA ମେଣ୍ଟ ପାଇଁ?
ରିପିଟ୍ ହେବାର ଚାନ୍ସ ନାହିଁ। ଏଇଥର ବି ରିପିଟ୍ ହେବାର ଚାନ୍ସ ନାହିଁ। ଏବଂ ଆମେ ଯୋଉ ଜନାଧାର ନେଇକି ଲୋକଙ୍କ ପାଖରେ ପହଞ୍ଚିଛୁ, ଲୋକଙ୍କର ବିଶ୍ୱାସକୁ ସାଉଁଟିଛୁ, ଅନେକ ଜାଗାରେ ଲୋକ ବିଶ୍ୱାସର ସହିତ ଆମକୁ ମତ ଦେଇଛନ୍ତି ଏବଂ ଭୋଟରେ ମଧ୍ୟ ତାକୁ ରୂପାନ୍ତରିତ କରିଛନ୍ତି। କେବେ ବି ରିପିଟ୍ ହେବ ନାହିଁ ସେଇଠି ସରକାର। ସରକାର ନିଶ୍ଚିତ ଭାବେ ବଦଳିବ ଏବଂ ସାରା ଭାରତ ବର୍ଷରେ ଯେଉଁ ଡବଲ ଇଞ୍ଜିନର ସରକାର ବିଭିନ୍ନ ଷ୍ଟେଟ୍ରେ ଆମେ କରିଛୁ, ସେ ଡବଲ ଇଞ୍ଜିନର ସରକାର ସେଇଠି ମଧ୍ୟ ହେବ। ଇଏ ଆମର ଆଶା ଅଛି।
ସେ ମାଝୀ, ଆପଣଙ୍କର ପ୍ରତିକ୍ରିୟା, ରିପିଟ୍ ହେବ ନାହିଁ, ପୁଣି ଥରେ ପରମ୍ପରା ନିଜକୁ ଦୋହରାଇବ ଏବଂ ସେଠାରେ ବିଜେପି ସରକାର ଗଠନ କରିବ ଝାଡ଼ଖଣ୍ଡରେ, ଯାହା ଦାବି କରୁଛନ୍ତି ବିଜେପି।
ନାଇଁ, ସେଠି ସେଠି ରିପିଟ୍ ହେଉଛି, ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାର ରିପିଟ୍ ହେଉଛି।